ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛେଁ ସମସ୍ତେ ଭଲରେ ଥିବ, ଆମେ ବି ଭଲରେ ଅଛେଁ। ଆଉ ଆମେ ଆଜକା ଆସିଛୁ ପଥର ଉଠାବାର୍ ଲାଗି। ପଥର ଉଠାବାର୍ ଲାଗି ଆସିଛୁ ଆମେ ତିନି ଜଣ, ଲକ୍ଷ୍ମୀ, ମୁଇଁ, ମୋର୍ ମା ଆସିଛୁଁ। ତ ଆମେ ପଥର ଉଠାବାର୍ ଜାଗାକେ ପହଞ୍ଚି ଗଲୁନ। କେନ୍ ବର୍ଷ ଗୁଟେ ଆମେ ଏମିତି ଆମର୍ ଗାଁ, ଆମର୍ ଏଠାନେ କି ଚେକ୍ ଡ୍ୟାମ୍ ହେଲା, ଆମର୍ ଜୋର୍ ଥିକି ଚେକ୍ ଡ୍ୟାମ୍ ହେଲା ବେଲେ ଆମେ ପଥର ଉଡ଼ି ଆସିଥିଲୁ। ଆଉ ବହୁତ ଲୋକ ଆସିଥିଲୁ। ହେଲେ ଆସିଥିଲୁ ବୋଲେ କିନି ଆଦେ ଆମକେ କିନି ବିଛୁ ଚାବିଦେଲା, ମାନେ କାଁ କହି ଆଜ୍ଞା ବିଛୁ ଦୁଇଟା, ଦୁଇ ଜଣକେ ଚାବିଥିଲା। ମାନେ ଆଉ ଜଣକେ ସାଙ୍ଗ ଗୁଟେକେ ବି ଚାବିଥିଲା, ଆରୁ ମତେ ବି ଚାବିଥିଲା। ଲେକିନ୍ ମତେ ଚାବିଥିଲା ଯେ ବିଷ ନି ଚଢ଼ି, ଆଉ ସେ ଆଉ ଜଣକେ ଚଢ଼ିଥିଲା, ଚାବିଥିଲା, ସେ ତାକେ ବିଷ ଚଢ଼ି ଯାଇଥିଲା ଯେ କିନି ପୁରା ଧୁମ୍ କାନ୍ଦୁଥିଲା। ମତେ ଟିକେ ଏତେ ଜୋର ବିଷ ନି ଚଢ଼ି, ମୋର୍ ଇ ଆଙ୍ଗୁଠି ଚାବିଥିଲା ଲେଖେ ଲାଗୁଛି, ଇ ଆଙ୍ଗୁଠି ଯେ ଏତେ ବିଷ ମୋର୍ ନି ଚଢ଼ି। ଆଉ ଯାହାକେ ଚାବିଥିଲା ସେ ତାକେ ତ ପୁରା ବହୁତ ବିଷ ଚଢ଼ିଥିଲା, ପୁରା ଧୁମ୍ ଜୋର କାନ୍ଦୁଥାଏ, ଏତେ କାନ୍ଦୁଥିଲା ଯେ ନି କହ। ମୁଇଁ ଗଲି ଆଉ ଫୁକେ ହେଇଗଲି, ଆରୁ ଏତେ ମତେ ବିଷ ନି ଚଢ଼ି। ଇ ଯାକର ଟିକେ ଟିକେ ଝୁନଝୁନଉଥିଲା ବାସ୍, ହେତ୍କି ଖାଲି, ଆରୁ ନେଲେ ନାହିଁ। ଆମେ ଆଦେ ପଲେଇ ଆସିଛୁ ଟାଙ୍ଗର ଉଢ଼ାବାର୍ ଲାଗି। ଟାଙ୍ଗର ଗରା ସବୁ ଉଢ଼ଉଛୁ। ଏଇଟା ଲକ୍ଷ୍ମୀ ଆଉ ସିଆଡ଼େ ମୋର୍ ମା। ଇ ଟାଙ୍ଗର ଗରାକେ ଉଢ଼ଉଛୁ। ଇ ଟାଙ୍ଗର ଗରାକେ ଉଢ଼େଇ ଉଢ଼େଇକିରି କୁଧାମୁ। ଏଖେନ୍ ଅଧା କୁଧେଇ ଦେଲୁନ, ଆରୁ ଅଧା ନିହା ଏକ ଟ୍ରାକ୍ଟର କରବାର୍ ଅଛି, ତ ଅଧା ଆମେ କୁଧେଇ ଦେଇଛୁ। ଆଦେ ଅଧା କୁଧାଲୁନ, ଏତ୍କି କୁଧେଇଛୁ। ଏକ ଟ୍ରାକ୍ଟର କରବାର୍ ଅଛି, ଖୁବ୍ କରବାର୍ ଅଛି ନ ବୋଲେ ଏତ୍କି ଅଛି। ଆଉ ପାନ୍ ବୋତଲ ଗୋଟେ ଧରିକିରି ଆସିଛୁ ଆଦେ, ଯଦି ଶୋଷ ଲାଗ୍ବା ହେଲେ କହିକିରି। ଆମେ ନି ଖାଇନା ଭାତ, ସକାଲୁ ଆସିଛୁ, ପଛେ ଖରା କରବା, ସେଥିର୍ଲାଗି ସକାଲୁ ଆସିଛୁ। ଆଉ ଏଇଟା ନେଇକି ଉଢ଼ଉଛୁ। ବୋହି ବୋହି ପୁରା ଥକି ଗଲୁ, ବସିଛେ ଲକ୍ଷ୍ମୀ, ଆରେ ମୁଇଁ ବି ଥକି ଗଲି ଏଖେନ୍। ତ ଚଲ ଟାଙ୍ଗର ଥି ଆଗେ କିନି, ଆଗେ ଟି ପଥର ଥି କିନି ଆଦେ ଆଗର ଯୁଗର ଲୋକ ପଥର ଟିକେ ଜୁଏ ଜଲଉଥିଲେ, ମାନେ ଜୁଏ ଧରଉଥିଲେ। ଆଉ ଏଖେନର ଯୁଗ ଥି ମାଚିସ୍ ଅଛି, ଆଉ ଆଗର ଯୁଗେ ପଥରରେ ଜୁଏ ଜଲଉଥିଲେ। ଚલો ଆମେ ବି ପଥର ଟିକେ ଜୁଏ ଜଲେଇ ଦେଖା ଜାନମା। ଥକିଗଲା ଲକ୍ଷ୍ମୀ, ଆଦେ ଏଇଠାନେ ବସିଛେ। ତ ଏଖେନ୍ ଚલો ପଥର ଥିର୍ କେନ୍ତା ଜୁଏ ଟିକେ ଜଲେଇ ଦେଖିକି ଦେଖମା। ହେ ତ ପଥର ଥି ମୁଇଁ ଜୁଏ ଟିକେ ଜଲେଇ ଦେଖୁଛେ, ମାନେ ଏଖେନ୍ ଦିନ ବେଲେ ଦିଶବା କି ନି ଦିଶେ କି ଜାନେ, ରାତି ହେଲେ ଲାଇଟ୍ ଦିଶତା ଟିକେ ନି ଜଲବା, ମାନେ ଜଲୁଛେ କି ନି ଜଲବାରଟା ଜନା ନି ପଡ଼ବାର୍। ଦିନ ହେ ନା, ହେଥିଲାଗି ନି ଦିଶବାର। ରାତ ହେଲେ ଲାଇଟିଂ ଦେତା ନି ହବା। ଆମେ ଉଢ଼େଇ ଉଢ଼ା କରି ଭାଗୁଛୁ ଏଖେନ୍, କାହିଁନା ଉଢ଼ାଲୁ ଯେ ହାତଟା ପୁରା ଦୁଖେଇଗଲା ଧରି ଧରି, ଘୁମଲା ଧରି ଧରି। ଆରୁ ଆଉ ଖାଇ ନି ବି ଖାଇ, ସକାଳୁ ଆସିଥିଲୁ ତ ବୋଲେ ଭୋକ ଲାଗୁଛେ, ସେଥିର୍ଲାଗି ଭାଗୁଛୁ। କଣ୍ଟା ମୁଇଁ ଦଉଛି, ଭାଗୁଛୁ। ଖାଇକିରି ଆସେ ତ ହେଲା ଟିକେ ଦେରି ରହିଥିତୁ, ଏଖେନ୍ ଗଲେ ଖାଇମୁ, ତ ଭୋକ ଲାଗୁଛେ ବୋଲେ ପଲେଇ ଆଉଛୁ। ମତେ କିନି ମୋର୍ ମୋବାଇଲ୍ ମତେ ଧୋକା ଦେଇ ଦଉଛେ, ପୁରା ଫୁଲ୍ ଧୋକା ଦଉଛେ। ମାନେ ସବୁବେଲେ ମତେ ଫୋନ୍ ଷ୍ଟୋରେଜ୍ କରିଦଉଛେ ଆଉ ମତେ ଧୋକା ଦଉଛେ। ସବୁଟା ଡିଲେଟ୍ ମାରିଦେଲେ ବଢ଼ିଆ ଚଲବା, ଆରୁ ଫଟୋ ହଉ କି ଭିଡ଼ିଓ ହଉ ବେଶୀ ଭରିଯିବା ହେଲେ ଆଦେ ଫୋନ୍ ଷ୍ଟୋରେଜ୍ ଲେଖିଦେସି ବୋଲେ ଫୋନ୍ଟା ମତେ ଧୋକା ଦେଇ ଦଉଛେ। ତ ମୁଇଁ ଚଲ ଫୋନ୍କେ ଆଜ ଗୋଟେ ଏକ୍ସଚେଞ୍ଜ କରିକିରି ଆସବି, ଦୁସରା ଫୋନ୍ ନେଇକିରି ଆସବି। ତ ଚଲ ଆମେ ଗାଧି ଗୁଧା ଆସୁ, ତାରପରେ ରେଡ଼ି ହେଇକିରି ବାହାରମା ଆନବାର୍ ଲାଗି। ଦୁଇ ଜଣ ବାହାରଲୁ ଏଖେନ୍ ଆମର୍ ଜିନିଷ୍ ଆନବାର୍ ଲାଗି। ଜିନିଷ୍ ଆନବାର୍ ଲାଗି କହିଲେ ଆମକେ ମୋବାଇଲଟା ଧୋକା ଦଉଛେ ତ ବୋଇଲେ, ଧୋକା ଦଉଛେ ବୋଇଲେ ଇଟାକେ ଏକ୍ସଚେଞ୍ଜ କରିଦମୁ, ଇ ମୋବାଇଲକେ ଦେଇଦମୁ ଆଉ ନୂଆ ମୋବାଇଲ ଗୋଟେ ଆନମୁ। ହେଲେ ଏଟା ଭଲ୍ କାମ ଦେବା, ଆମକେ ଧୋକା ନି ଦିଏ। ଏଇଟା ବଡ଼ା ଧୋକା ଦେସି ଏଥର, ସବୁଦିନ ଧୋକା ଦଉଛେ ମତେ। ତାର କାଜେ ମୁଇଁ କେତେ କାନ୍ଦବି କହ? ସେଥିଲାଗି ଯେସି ଏକ୍ସଚେଞ୍ଜ କରିଦେବି, ଦୁସରାଟା ଗୋଟେ ଆନବି କହୁଛି। ତ ଚଲ ଆମେ ପହଞ୍ଚି ନେସୁଁ, ଆରୁ କେନ୍ଟା ଆନୁଛେ ଯେ ଚଲ ଦେଖାବି କାଣା ଆନୁଛେ ଯେ। ଏତେ ଖରା ଥି ଯିବାର୍ କାଜେ ରିଜ୍ ଲାଗୁଛେ, ରିଜ୍ ଲାଗୁଛେ କହିଲେ କାଁ କରବ, ନି ଗଲେ ନି ଚଲେ, ବାଧ୍ୟ ହେଇକିରି ଯାଇକି ଲାଗୁଛେ। ନହେଲେ ଏତେ ଖରା ଥି ଗୋଟେ ଜିତି କେଁ? ପୁରା ଯେନ୍ ଖରା ଦଉଛେ, ପୁରା ଧୁମ୍ ଖରା। ନି ଗଲେ ଯେ କାନ୍ଦିକି ପଡୁଛେ, ଗଲେ ବି କାନ୍ଦିକି ପଡୁଛେ, କାଁଜେ କହିଲେ ଖରା ଲାଗି। ଆରୁ ଯିବାର ସୁବିଧା ନି ନା ଆମର ଆଡ଼େ। ଏଖେନ୍ ଗୋଟେ ବସ୍ ଯିବା ତ ସେ ବସ୍ ଥି ଯିମୁ, ଆଉ ସାଇକେଲ ଥି ପାଇଡେଲ ମାରି ମାରିକିରି ଯିବ ସକାଳ ବେଲେ, ଆଉ ଆଇଲା ବେଲେ ଖରା ହେଇଯିବା ବେଲେ ପୁରା ଥକି ଯିମୁ। ଏଥିଲାଗି ବସ୍ ଥି ଯାଉଛୁ, ବସ୍ ଥି ଯାଉଛୁ, ଆରାମସେ ଆସ୍ମୁ 4 ବଜେ 5 ବଜେ। ଆମେ ପହଞ୍ଚିଗଲୁ ବେଲସକରାକେ। ମାନେ ଏଖେନ୍ ଆମ ଗୋଟେ ଜିନିଷ୍ ମାନେ ଏକ୍ସଚେଞ୍ଜ କରିଦେମୁ, ଜିନିଷ୍କେ, ମୋବାଇଲକେ ଏକ୍ସଚେଞ୍ଜ କରିଦେବି। ଚલો ମୋବାଇଲ ଏକ୍ସଚେଞ୍ଜ କରୁଛେ କି ଆଉ କାଣା ନଉଛେ ଯେ, ତ ଭିଡ଼ିଓଟା କଣ୍ଟିନ୍ୟୁ କରିଥିବ, ଲାଷ୍ଟ ତକ୍ ଦେଖିବ। ତ ମୁଇଁ ନେବାର୍ ଲାଗି ପହଞ୍ଚିଗଲି ଦୁକାନ। ତ ଚାଲ କାଣା ନଉଛେ ଯେ ଭିଡ଼ିଓଟା କଣ୍ଟିନ୍ୟୁ କରିଥିବ। ତ ଚାଲ ମୁଇଁ ଦେଖଉଛେଁ। ଆସ ଆସ, ଦେଖ।
ତ ମୁଇଁ ଇନେ ଦୁକାନେ ଆସିଯାଇଛେଁ, ତ କାଣା ନଉଛେଁ ଚଲ ଦେଖାବି ଆଉ। ତ ମୁଇଁ ଘିନି ସାରିଦେଲି, ମତେ ଯେନ୍ଟା ଦରକାର ଥିଲା ସେଟା ତ ମୁଇଁ ନେଇଗଲି। ଆଉ ଏଖେନ୍ ଆମେ ବସ୍କେ ଅପେକ୍ଷା କରିଛୁ। ଆଉ ଏତେ ଜୋର ଖରା ଦଉଛେ ଯେ ପୁରା ଗୁହେର ଖରା। ମାନେ ଆମେ ଗୋଟେ ଗଛ ତଲେ ବସିଛୁଁ, ଲକ୍ଷ୍ମୀ ସାଙ୍ଗେ, ଲକ୍ଷ୍ମୀ ଆଉ ମୁଇଁ। ଆଉ ଯିବା ଲାଗି ତ ଚାଲି ଚାଲି ଏତେ ଦୂର ଯିବା ଲାଗି ତ ଅସୁବିଧା ଲାଗ୍ବା ବୋଇଲେ ଖରା ଥି ନି ଯିବାର। ଆମେ ଗୋଟେ ଗଛ ତଲେ ବସିଛୁଁ। ଲକ୍ଷ୍ମୀ ଇନେ ବସିଛେ, ଆଦେ ପେଚକି ଟୁରି ଲେଖେ ବସି ଦେଇଛେ। କଲେ କହ, କାଇଁ ଯାଇଛୁ ରେ ପେଚକି ଟୁରି? ଚୁପ୍ ତରେ। ପରା ବୋଲି ଯାଉଛୁ। ତ ଆମେ ଏଇନେ ବସିଛୁ। ଆମର ଆଡ଼େ ତ ବସ୍ ଟାଇମ୍ ଟାଇମ୍ ତେ ଯିସି। ତ ଆମେ ବସ୍କେ ଅପେକ୍ଷା କରିଛୁଁ, 4 ବଜେ ଆସ୍ବା ଆମର ଆଡ଼େ ବସ୍। ତ ଆମେ 4 ବଜେ ବସ୍ ଯିମୁ। ଏତେ ଖରାତେ ତ ଚାଲି ଯାଇନି ହୁଏ ନା ହେତ୍କି ଦୂର। ଟୁକେଲ୍ ଛୁଆ ତ ଟିକେ ଡର ହେ ଟୁକେଲ୍ ମାନକେ ଚାଲି ଯିବାର୍ ଲାଗି, ସେଥିର୍ଲାଗି ଆମେ ଚାଲି ନି ଯିବା, ଆମେ ବସ୍କେ ଅପେକ୍ଷା କରିଛୁଁ। ଚલો, କିଛି ଖାଇନି ପିଇନି ଆଉ ବସିଛୁ ଆମେ ଗଛ ତଲେ। କେତେ ସୁନ୍ଦର ଥଣ୍ଡା ପବନ ଆସୁଛି। ମାନେ କେନେ କେନି ଦୁକାନ ଠାନେ କି ବସବା ଲାଗି ପିଣ୍ଢା, ସେ ପିଣ୍ଢାନେ ବସିଲେ ତ ଗରମ ଲାଗ୍ସି ନା ବୋଲେ ଆମେ ଆସିକିରି ଏଇ ଗଛ ତଲେ ଗୋଟେ ବସିଛୁ। ତ ଏଇ ଗଛ ତଲେ ପୁରା ବଢ଼ିଆ ପବନ ଆସୁଛି, ତ ଏଇନେ ବସିଛୁ ଆମେ। ଖାଇନି କି ପିଇନି, ମାନେ କେତେବେଲେ ଗୋଟେ କାଣା ଗୋଟେ ଖାଇଦେମୁ 10 ଟଙ୍କାର ହେଲେ ବି। ଆଉ
50-50 ଟଙ୍କା ଖାଇବା।
ପଇସା ତ ଏତ୍କି ନି ରେ, କାଇଁ 50 ଟଙ୍କାର ଖାଇବୁ? ମାନେ ଘରୁ ଆମେ ଖାଇକିରି ନି ଆସି, ହେନ୍ତେ ହିଁ ଆସିଛୁଁ। ବେଲେ ଖାଇଦେମୁ କାଣା ଗୁଟେ, ଆଉ ଟିକେ ଦେରି ଯାଉ, ଆଉ ତାରପରେ ସେ 4 ବଜେ ବସ୍ ଆସ୍ବା ବେଲେ ବି ବସ୍। ଏ ମାଗୋ, ଏତେ ଖରା ଯେ ଏତେ ଖରା, ପୁରା ଧୁମ୍ ଖରା। ଏତେ ଖରାରେ କିଏ ଘରନୁ କାହିଁ ନି ଯିବ, ପୁରା ବହୁତ ଖରା ଅଛି ଏଖେନ୍। ଆଉ ଆମେ ବି ନି ଯାଇଥିଲୁ, ଲେକିନ୍ ଆମକେ ଗୋଟେ ଦରକାର, ଯେନ୍ତା ହେଲେ ବି ଦରକାର, ମାନେ ମେମୋରି ଗୋଟେ ମୋତେ ଯେନ୍ତା ହେଲେ ବି ଦରକାର। ତ ଏମର୍ଜେନ୍ସି ମୋତେ ଯାଇକି ପଡ଼ଲା। ଆଜ ପରେ ଭିଡ଼ିଓ ବନେଇ ନି ହଉଥିଲା, ପୁରା ଫୋନ୍ ଷ୍ଟୋରେଜ୍, ଫୋନ୍ ଷ୍ଟୋରେଜ୍ ଲେଖି ଦଉଥାଏ। ତ ମୋତେ ନି ଗଲେ ବି ନି ଚଲେ ବୋଇଲେ ପୁରା ମୋର୍ ଏମର୍ଜେନ୍ସି ହେଇଗଲା। ତ ମୁଇଁ ଯାଇଥିଲି ଆଜ୍ ଆନବାର୍ ଲାଗି। ତ ମୋର୍ ତ ଫୋନ୍ଟା ମାନେ କମ୍ କମ୍ ରେଞ୍ଜର ବୋଲେ ଫୋନ୍ ଏଖନି ଷ୍ଟୋରେଜ୍ ହେଇଯାଇସି। ତ ମୋର୍ ଫଟୋ ଭିଡ଼ିଓ ସବୁ ଡିଲେଟ୍ ମାରଲି ବେଲେ ଯାଇକିରି ଆଜ୍ ମୁଇଁ ଭିଡ଼ିଓ ବନେଇ ପାରଛେଁ। ପୁରା ଫୋନ୍ ଷ୍ଟୋରେଜ୍ ଲେଖୁଥିଲା, ମୋତେ ତ ଟେନସନ୍ ହେଇଯାଇଥିଲା ନ, ନି ଗଲେ ଯେ ଚଲ୍ଲାନି ବେଲେ ଖରାଥି ଜେକ୍ ଲାଗ୍ଲା। ଆରୁ ଏଖେନ୍ ଆସ୍ଲୁ, ପୁରା ଏତେ ଗରମ ଯେ ଏତେ ଗରମ ଯେ ପୁରା କହିନି, ପୁରା ବହୁତ ଗରମ ଥିଲା। ତାପରେ ଆସ୍ଲୁ ଆରୁ ଏଖେନ୍ ରେଷ୍ଟ ନେଲୁ। ରେଷ୍ଟ ନେଇକିରି ଏଖେନ୍ ଜଷ୍ଟ ଟିକେ ଶୋଇଥିଲୁ, ଆରୁ ଏଖେନ୍ ଟିକେ ଉଠ୍ଲୁ। ଆରୁ ଏଖେନ୍ ମୁହଁ କାନ୍ ଧୋଇକିରି, ମୁହଁ କାନ୍ ବି ଧୋଇଛେଁ ଯେ ଫୁଲ୍ଲା ଫୁଲ୍ଲା ଦିଶୁଛେ ନେ, ଶୋଇଛେଁ, ଶୋଇକିରି ଉଠିଛେଁ ଏଟା। ତାନୁ ମୁଇଁ ଆନି ଯାଇଥିଲି, କାଣା ଆନି ଯାଇଥିଲି କହିଲେ, ମେନ୍ କଥା ହେଲା ମେମୋରି ଗୁଟେ ଆନବାର୍ ଲାଗି ଯାଇଥିଲି ମୁଇଁ। ହେଲେ ମେମୋରି ଗୁଟେ, ଏଇଟା ମେମୋରି ଗୁଟେ ଆନବାର୍ ଲାଗି ଯାଇଥିଲି। ମୋର୍ ମୋବାଇଲ୍ ତ ପୁରା ଫୁଲ୍ ଫୋନ୍ ଷ୍ଟୋରେଜ୍ ଲେଖି ଦଉଥାଏ ବୋଲେ କାଁ କରବି, ଭିଡ଼ିଓ ବନେଇ ନି ହଉଥିଲା, ଏମର୍ଜେନ୍ସି ହେଇଗଲା। ତ ମୁଇଁ ଯାଇଥିଲି ମେମୋରି ଆନବାର୍ ଲାଗି। ତ ମୁଇଁ ଇଟା ଆନଲି ମେମୋରି ଗୁଟେ, ଏଇଟା 16 GB ବାଲା ମେମୋରି ଗୁଟେ ଆନିଛେ। ତ ଏଖେନ୍ ଇ ମେମୋରି ଥି କାମ୍ ଦେବା ଭାରି ଲେଖା ଲାଗୁଛେ। ମୁଇଁ କହୁଥିଲି ମୋବାଇଲ୍ ଏକ୍ସଚେଞ୍ଜ କରିଦେବି କହିକିରି, ମୋବାଇଲ୍ ଏକ୍ସଚେଞ୍ଜ ନି କରି। ମୋବାଇଲ୍ ଏକ୍ସଚେଞ୍ଜ କରବାର୍ ଲାଗି ହେତ୍କି ପଇସା ନିନ। ମାହା ତରସରେ ମୁଇଁ ମେମୋରି ଘିନବାର୍ ଲାଗି ଘର ଲୋକେ ପଇସା ମାଗିଛେ। ତ ମେମୋରି ଘିନି ଲାଗି ପଇସା ଦେଲେ ଘର ଲୋକ, ମାନେ ନି ଦଉଥିଲେ, ଜୋର ଜବରଦସ୍ତ କରିକିରି ମାଗଲି, କାନ୍ଦି ଗଗେଇ କରି ଦେଲେ ବୋଇଲେ ମୁଇଁ ମେମୋରି ଗୁଟେ ଆନିଛେଁ। ଆରୁ ଫୋନ୍ ଏକ୍ସଚେଞ୍ଜ କରିବି କହିକିରି ହେଟା ମଜାକ କଲି, ଫୋନ୍ ଏକ୍ସଚେଞ୍ଜ ନି କରେ, ଆଉ ମେମୋରିଟା ଖାଲି ଆନବାର୍ ଅଛି, ମେମୋରିଟା ଖାଲି ଆନଲି। ତ ଭିଡ଼ିଓଟା ଭଲ୍ ଲାଗିଥିବା ହେଲେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ ଆଉ ସବସ୍କ୍ରାଇବ୍ କରବ। Bye bye.